କୋଳଥ ଡାଲି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏହା ଗରମ ଭାତ ସହିତ ବହୁତ ଭଲ ଲାଗେ। ଏଇ ଶୀତ ଦିନରେ ତ ଏହାର ମଜା ବହୁତ ନିଆରା ହେଇଥାଏ। ମୁଁ ଆଜି ଆପଣମାନଙ୍କ ସହିତ ଏଇ କୋଳଥ ଡାଲି ରେସିପିଟି ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଆମେ ଏଇ ଆମର ପାରମ୍ପରିକ କୋଳଥ ଡାଲି ରେସିପିଟି ଆରମ୍ଭ କରିବା।
ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା।
ଆସନ୍ତୁ ତାହେଲେ ଆମେ କୋଳଥ ଡାଲି ରେସିପିଟି ଆରମ୍ଭ କରିବା। କୋଳଥ ଡାଲି ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ କୋଳଥ ଡାଲି ଗୋଟେ ଗିନା ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଧୋଇଦେବା। ଏଇଠି ମୁଁ କୋଳଥ ଡାଲିକୁ 2ରୁ 3 ଥର ଭଲସେ ଧୋଇ ଦେଇଛି। ଏଠି ଟିକେ ଚୋପା ଏମିତି ଲାଗିଥାଏ, ତ ଏହାର ଡାଲି ବି ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ବହୁତ ଭଲ। ଏହାକୁ ଆମେ ଗୋଟେ ଏମିତି ପ୍ରେସର କୁକର୍ ନେବା। ଏହା କଡ଼େଇରେ କିମ୍ବା ଡେକ୍ଚିରେ କଲେ ତ ବହୁତ ଟାଇମ୍ ଲାଗେ, ଘଣ୍ଟା ଉପରେ ଟାଇମ୍ ଲାଗିଯିବ। ତ ଆପଣ ଏମିତି ପ୍ରେସର କୁକର୍ରେ ହିଁ ବନେଇବେ। ଏମିତି ପ୍ରେସର କୁକର୍ରେ ବନେଇଲେ ବହୁତ କମ୍ ଟାଇମ୍ରେ ସିଝିଯିବ। ଆପଣ ଯେଉଁ ପରିମାଣର ଡାଲି ନେବେ, ତାର ଠିକ୍ 2 ଗୁଣି ପାଣି ଦେବେ। ଏଇ ଗିନାରେ ମୁଁ ନେଇଛି ଗୋଟେ ଗିନା ଆମର ଡାଲି, ତ ମୁଁ ଏଇ ଗିନାରେ ଠିକ୍ 2 ଗିନା ପାଣି ହିଁ ବର୍ତ୍ତମାନ ଏଇଠି ଦେଇଦେବି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଆମେ ହଳଦୀ ଗୁଣ୍ଡ ଦେବା। ଆପଣ ନର୍ମାଲି ଯେତିକି ହଳଦୀ ଗୁଣ୍ଡ ଦିଅନ୍ତି, ଟିକେ ଏଇଠି ଅଧିକା ଦେବେ, କାହିଁକି ନା ଏଇ ଡାଲି ଟିକେ ରଙ୍ଗ କଳା ଦେଖାଯାଏ, ତ ଆପଣ ଟିକିଏ ଅଧିକ ହଳଦୀ ଗୁଣ୍ଡ ଦେବେ। ବର୍ତ୍ତମାନ ଆମେ ପ୍ରେସରକୁ ଲକ୍ କରିଦେବା ଏବଂ ଏହାକୁ ଆମେ ଗ୍ୟାସରେ ବସେଇକି 5ରୁ 6ଟି ସିଟି ମାରିଦେବା। ଏଇଠି ଆମର 5ଟି ହୁଇସିଲ୍ ଆସିଗଲାଣି। ବର୍ତ୍ତମାନ ଆମେ ଏଇଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ତ ଆମର ପ୍ରେସର କୁକର ପୁରା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଚେକ୍ କରିବା ଆମ ଡାଲି ସିଝିଛି ନା ନାହିଁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଡାଲି ଏଇଠି ସିଝି ଯାଇଛି। ଦେଖନ୍ତୁ, ଏମିତି ହିଁ ସିଝିବ, ଏହା ଏମିତି ମେଲ୍ଟ ହୁଏନି ଅନ୍ୟ ଡାଲି ଭଳିଆ। ବର୍ତ୍ତମାନ ଆମେ ଏହାକୁ ଏମିତି ଟିକେ ଡଙ୍କି ସାହାଯ୍ୟରେ ଏମିତି ଟିକେ ମ୍ୟାସ୍ କରିଦେବା। ଏମିତି ଏମିତି ଏହାକୁ ଗୋଟେ ମିନିଟ୍ କରିଦେଲେ ତ ଏହା ଏମିତି ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରାୟ ଅଧା ମିଶି ଯାଇଛି। ବର୍ତ୍ତମାନ ଆମେ ଏହାକୁ ପୁଣି ଗ୍ୟାସରେ ବସେଇବା। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଏଇଠି ବସେଇ ଦେଇଛି। ବର୍ତ୍ତମାନ ଆମେ ଏଇଠି ଆମ ପାରମ୍ପରିକ ହିସାବରେ ଏଇଠି ଆମେ ଆମ୍ବୁଲ ହିଁ ଦେବା। ମୁଁ ଏଇଠି 2 ଖଣ୍ଡ ଆମ୍ବୁଲ ନେଇଯାଇଛି। ଏଇଠି ମୁଁ ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଲମ୍ବା ଲମ୍ବା ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଦେଇଦେବା। ଏଇଠି ମୁଁ ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ନେଇଯାଇଛି, ଯେହେତୁ ଏହାର ଫ୍ଲେଭର ବହୁତ ଭଲ ହେଇଥାଏ ଏବଂ ଖାଇବାକୁ ବହୁତ ଭଲ ଲାଗେ। ତ ଏହାକୁ ବର୍ତ୍ତମାନ ଆମେ ଦେଇକି 4ରୁ 5 ମିନିଟ୍ ବର୍ତ୍ତମାନ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର କୋଳଥ ଡାଲି ପୁରାପୁରି ପରଫେକ୍ଟଲି କୁକ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ଟମାଟୋ ମଧ୍ୟ ପୁରା ସିଝି ଯାଇଛି। ବର୍ତ୍ତମାନ ଆମେ ଏହାର ଗୋଟିଏ ଛୁଙ୍କ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ଏଇଠି କୋଳଥ ଡାଲି ପୁରାପୁରି ସିଝି ଯାଇଛି। ଆପଣଙ୍କୁ କୋଳଥ ଡାଲି ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ବର୍ତ୍ତମାନ ଫୁଟଣ ପାଇଁ ମୁଁ ଏଇଠି ଗୋଟିଏ କଡ଼େଇ ବସେଇ ଦେଇଛି। ମୁଁ ଏଇଠି ସୋରିଷ ତେଲରେ ଫୁଟଣ କରିବି। ମୁଁ ଏଇଠି 2 ଚାମଚ ତେଲ ଦେଉଛି। 2ରୁ 2.5 ଚାମଚ ମୁଁ ଏଠି ତେଲ ଦେଇଦେଉଛି। ସୋରିଷ ତେଲରେ ହିଁ ଫୁଟଣ ବହୁତ ଭଲ ଟେଷ୍ଟ ହେଇଥାଏ, ତ ସୋରିଷ ତେଲରେ ହିଁ ଫୁଟଣ କରିବେ ତ ଆପଣଙ୍କର କୋଳଥ ଡାଲି ବହୁତ ଟେଷ୍ଟି ହେବ। ଏଇଠି ମୁଁ ଫୁଟଣ ପାଇଁ 2ଟି ନାଲି ଲଙ୍କା ନେଇଛି। ଏଇଠି ମୁଁ ଗୋଟା ରସୁଣର ଚୋପା ଛଡ଼େଇନି, ତାର ଛେଚିକି ତାକୁ ନେଇଯାଇଛି। ଏମିତି କଲେ ତାର ବାସ୍ନା ବହୁତ ଭଲ ହେଇଥାଏ। ମୁଁ ଏଇଠି ପଞ୍ଚ ଫୁଟଣ ହାଫ୍ ଚାମଚର ନେଇଛି ଏବଂ ଭୃସଙ୍ଗ ପତ୍ର ଏଇଠି ମୁଁ 15ରୁ 20ଟି ନେଇଯାଇଛି। ବର୍ତ୍ତମାନ ଆମେ ଏହାର ଗୋଟିଏ ଛୁଙ୍କ ପ୍ରସ୍ତୁତ କରିବା। ଆମର ତ ଏଇଠି ତେଲ ଗରମ ହେଇଗଲାଣି ଟିକିଏ। ଏଇଠି ମୁଁ ଫୁଟଣକୁ ବର୍ତ୍ତମାନ ଦେଇଦେବି। ଏଇଠି ମୁଁ ନାଲି ଲଙ୍କାକୁ ମଧ୍ୟ ବର୍ତ୍ତମାନ ଦେଇଦେଉଛି। ତ ଟିକିଏ ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଇଠି ଆମର ଛେଚିକି ରଖିଥିବା ରସୁଣକୁ ଦେଇଦେବି ଏବଂ ଏଇଠି ମୁଁ ଭୃସଙ୍ଗ ପତ୍ରକୁ ମଧ୍ୟ ଆମର ଦେଇକି ଏହାକୁ ଟିକେ ଏମିତି ଆମେ ଭାଜିଦେବା। ଆମର ଛୁଙ୍କ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏହାଠୁ ଆଉ ଡାର୍କ କରିବେନି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଏବଂ ଏଇଠି ଆମେ ଆମର ପ୍ରେସର କୁକର କରିଥିବା ଏଇଠି କୋଳଥ ଡାଲିକୁ ବର୍ତ୍ତମାନ ଦେଇଦେବା। ଏଇଠି କେୟାରଫୁଲି ଦେବେ, ନହେଲେ ଦେହକୁ ଛିଟିକିବ। ବର୍ତ୍ତମାନ ଆମେ ଏଇଠି କୋଳଥ ଡାଲିକୁ ଗୋଟେ ମିନିଟ୍ ଫୁଟେଇ ଦେବା। ଦେଖନ୍ତୁ, କୋଳଥ ଡାଲିରୁ କେତେ ସୁନ୍ଦର ବାସ୍ନା ହେଉଛି ଏବଂ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, ମାତ୍ର କମ୍ ସମୟରେ 10ରୁ 15 ମିନିଟ୍ ଭିତରେ ଆମର କୋଳଥ ଡାଲି ପ୍ରସ୍ତୁତ ହେଇଗଲା। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏହା ଗରମ ଭାତ ସହିତ ଗରମ ଗରମ କୋଳଥ ଡାଲି ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ କୋଳଥ ଡାଲି ପ୍ରସ୍ତୁତ ହେଇଗଲା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।